ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଘରେ ଘରେ ମା ମାନଙ୍କୁ କହିଲା, ଆମେ ମା ମାନଙ୍କୁ ସମ୍ମାନ ଦେବୁ, ମା ମାନଙ୍କର ଉନ୍ନତି କରିବୁ। କିନ୍ତୁ ସରକାରକୁ ଆସିଲା ପରେ ତାଙ୍କର ଅସଲ ମୁଖା ଖୋଲିଯାଇଛି। ତାଙ୍କର ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯେତେ ପ୍ରକାର ଅପମାନଜନକ କଥା, ଅଶାଳୀନ କଥା ମହିଳାମାନଙ୍କୁ କୁହାଯାଉଛି। ପ୍ରତିଦିନ 15 ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ସନ୍ତୋଷ ଖଟୁଆ ବିଧାୟକ ଯେଉଁଭଳି ଭାବରେ ରେଖାଶ୍ରୀ ସାମନ୍ତସିଂହାରଙ୍କୁ ଲକ୍ଷ୍ୟ କରି ସମସ୍ତ ମହିଳା ଜାତିଙ୍କୁ ଅପମାନଜନକ କଥା କହିଛନ୍ତି, ଯିଏ ରାଜନୀତି କରିବ କ'ଣ ଏଇଆ କରେ? ତାଙ୍କ ଦଳର ମହିଳାମାନେ କ'ଣ ଏଇଆ କରନ୍ତି କି? ତାଙ୍କ ଦଳରୁ କ'ଣ ଏଇଆ ଟ୍ରେନିଂ ଦିଆଯାଇଛି କି? ତାଙ୍କ ଦଳର ମହିଳାମାନେ କ'ଣ ଏଇଭଳି ଖରାପ କାମରେ ସମ୍ପୃକ୍ତ କି? ନହେଲେ ସେ ଏଭଳି କଥା କହୁଛନ୍ତି କେମିତି? ମହିଳାମାନଙ୍କୁ ଯୋଉ ପ୍ରକାର ଭାବରେ ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଆମର ଦାବି ହେଉଛି, ବିଜୁ ମହିଳା ଜନତା ଦଳ ତରଫରୁ ଦାବି ହେଉଛି ଯେ ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ, ତାଙ୍କ ବିଜେପି ଦଳରୁ ବହିଷ୍କୃତ କରାଯାଉ ଏବଂ ସନ୍ତୋଷ ଖଟୁଆ ମହାଶୟ ସମସ୍ତ ନାରୀ ଜାତିକୁ କ୍ଷମା ମାଗନ୍ତୁ ଏବଂ ବିଧାୟକ ପଦରୁ ରିଜାଇନ୍ ଦିଅନ୍ତୁ।
ଧନ୍ୟବାଦ।
ଇଏଟା
ଚାଲିଛି ବର୍ତ୍ତମାନ ହାହାକାର ଦେଖାଦେଲାଣି, ଲୋକେ ହନ୍ତସନ୍ତ ହେଲେଣି, ତେଲ ନାହିଁ, ଖାଇବା ନାହିଁ।
ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେଇ ମୋହନ ବାବୁ କ'ଣ କହୁଥିଲେ ଡ୍ରାଇଭର ମାନଙ୍କ ପାଖକୁ ଯାଇକି? ଡ୍ରାଇଭର ମାନଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ପୂରଣ କରିବା ଆବଶ୍ୟକ। ସେମାନେ ନିଜେ ସରକାରରେ ଅଛନ୍ତି, 3 ଦିନ ହେଲା କାହିଁକି ପୂରଣ କରୁନାହାନ୍ତି? ଆମେ ଡ୍ରାଇଭର ମାନଙ୍କର ଯୋଉ ଦାବି ପୂରଣ କରିବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ସେ ଡ୍ରାଇଭର ମାନଙ୍କର ଦାବିକୁ ପୂରଣ କରନ୍ତୁ, ସମ୍ମାନ ଦିଅନ୍ତୁ ଡ୍ରାଇଭର ମାନଙ୍କୁ। ଯାହା ବିରୋଧୀ ଦଳରେ ଥିଲାବେଳେ କରୁଥିଲେ, କହିଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି, ତାକୁ ସେ ପୂରଣ କରନ୍ତୁ।
3 ଦିନ ପରେ ଆଜି ଚେତା ବସିଲା, ଆଜି ମିଟିଂ ଡାକିଲେଣି, ସେକ୍ରେଟାରୀ ଡାକିଛନ୍ତି, ବୈଠକ ଡାକିଛନ୍ତି।
ସେ ତ ଶାସନ କରୁଛନ୍ତି, କାହାକୁ ଖାତିର ନାହିଁ, ବେଫିକର ଭାବରେ ଶାସନ କରୁଛନ୍ତି। ଲୋକଙ୍କର ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଯେତେ ହଇରାଣ ହେଇପାରିବେ, ମହିଳାମାନେ ଅପମାନିତ ହେବେ, ଛାତ୍ର ଯୁବକମାନେ ଅପମାନିତ ହେବେ, ରୋଗୀ ଅପମାନିତ ହେବେ, କୃଷକ ଅପମାନିତ ହେବେ, ଏ କଥାରେ ସେ ଧୁରନ୍ଧର। ସେ ଲୋକଙ୍କ କାମ କରିବାକୁ ନାହାନ୍ତି, ନିଜେ ଅୟସ କରିବେ ଏବଂ ଦଳର ପ୍ରଚାର କରିବେ।
କାଲି ରାହୁଲ ଗାନ୍ଧୀ ଆସୁଛନ୍ତି, କେତେ କ'ଣ ଇମ୍ପାକ୍ଟ ରହିବ ବିଜେପିର, କ'ଣ ରଖ?
ମୁଁ ଜାଣିନାହିଁ କଂଗ୍ରେସ ବିଷୟରେ, ମୋର ଧାରଣା ନାହିଁ। ସେ ଆସିବେ, ସେ ତାଙ୍କ ଦଳ କଥା ସେ କହିପାରିବେ।
ମ୍ୟାଡ଼ାମ, କ'ଣ କହିବେ? ଯେତେବେଳେ ରାଜ୍ୟ ସଭାପତି ଚୟନ କରାଗଲା, ସେତେବେଳେ ଆମେ ଦେଖିଥିଲୁ ସନ୍ତୋଷ ଖଟୁଆ ପୁରା ନିର୍ଦ୍ୱନ୍ଦ୍ୱରେ ବୁଲୁଥିଲେ, ପୁରା ଅନୁତାପ ନାହିଁ ତାଙ୍କର।
ଦେଖନ୍ତୁ, ଅନୁତାପ ଏଥିପାଇଁ ନାହିଁ, ଯେହେତୁ ତାଙ୍କର ସରକାର ଯେବେଠୁ ଆସିଲାଣି ଆଜି ବର୍ଷ ପୂର୍ତ୍ତି ପାଳନ କଲେ। ମିଛ କଥା କହିକିନା ସରକାର ଆଣିଲେ। କେବଳ ମିଛ କହିବା ଜାଣିଛନ୍ତି, କେବଳ ବାହାସ୍ଫୋଟ କରିବା ଜାଣିଛନ୍ତି, କେବଳ ଡବଲ ଇଞ୍ଜିନ୍ କହୁଛନ୍ତି। ଡବଲ ଇଞ୍ଜିନରେ କୌଣସି ବିକାଶ ନାହିଁ ଓଡ଼ିଶାରେ। ଯାହା କାମ ହେଇଛି ନବୀନ ବାବୁଙ୍କ ସମୟରେ ହେଇଛି। ସେ ମହିଳାମାନେ ଯାହା କାମ କରିଥିଲେ, ଆଜି ମହିଳା ସଶକ୍ତିକରଣରେ ଓଡ଼ିଶା ଭାରତବର୍ଷରେ ସେ ଯେଉଁଭଳି ଭାବରେ ଅଗ୍ରଗଣୀ ରାଜ୍ୟ ଥିଲା, ଆଜି ସୁଭଦ୍ରା ଯୋଜନା କରିକିନା କେବଳ ବାହାସ୍ଫୋଟ ନେଲେ। ଆଜି ଦେଖିଥିବେ ମା ମାନେ ଆଜି ରାଜରାସ୍ତାରେ। ମା ମାନଙ୍କ ଲାଗି ଯେଉଁଭଳି ଭାବରେ ତାଙ୍କର ବିଧାୟକ କଟୁ ଶବ୍ଦ କହିଛନ୍ତି, ଇଏ କେବଳ ଶିଖିଛନ୍ତି ତାଙ୍କର ବିଜେପି ଶାସନରୁ। ତେଣୁ ଆମେ ତାକୁ ପ୍ରତି ମହିଳା ବିଜୁ ଜନତା ଦଳର ନିନ୍ଦା କରୁଛୁ। ଗୋଟେ ମାର ସମ୍ମାନ ଯଦି ନାହିଁ, ଏ ସାମ୍ରାଜ୍ୟ ମଧ୍ୟ ଧ୍ୱଂସ ହେବାକୁ ଯାଉଛି। ତେଣୁ ଆମେ ଏ ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାକୁ ନେବୁ ଏବଂ ଆଗାମୀ ଦିନରେ ଆହୁରି ହଜାର ହଜାର ସଂଖ୍ୟାରେ ଆଣି ରାସ୍ତା ଅଖ ଚକ ଜାମ୍ କରି ଦେଖେଇବୁ ସରକାର ମା ମାନଙ୍କ ଶକ୍ତି କେତେ ଅଛି।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ସନ୍ତୋଷ ଖଟୁଆ ଆରେଷ୍ଟ ହଉ। କାହିଁକି ନା ଯଦି ଗୋଟେ ବେଫିକର ଭାବରେ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ଆପଣମାନଙ୍କ ଆମେ ଟିଭି ମିଡ଼ିଆ ପେପରରୁ ଦେଖୁଛୁ, ସେ କହୁଛନ୍ତି ଯେ ମୁଁ ଯଦି କହିଛି ମୋତେ ଫାଶୀ ହେଲେ ବି ମୋର କୌଣସି ଦ୍ୱିଧା ନାହିଁ। ଏ ଶବ୍ଦ କହିବାକୁ ତାଙ୍କର ସାହସ କେମିତି ହେଲା? ଯଦି ଆଇନ ବ୍ୟବସ୍ଥା ଉପରେ, ଭାରତର ଆଇନ ବ୍ୟବସ୍ଥା ଉପରେ, ବିଧି ବିଧାନ ଉପରେ ତାଙ୍କର କୌଣସି ଆଇନ ଉପରେ ତାଙ୍କର ନିଜର ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ, 2 ଲକ୍ଷ ଭୋଟ ପାଇ ଜଣେ ବିଧାୟକ ହେବା ଅଶାଳୀନ ଶବ୍ଦ ଯିଏ କହୁଛନ୍ତି, ତେଣୁ ଆମେ ମା ମାନେ ତାକୁ ନିନ୍ଦା କରୁଛୁ। ଆମେ ଆଶା ରଖୁଛୁ ତାଙ୍କୁ ଆରେଷ୍ଟ କରାଯାଉ, ତାହେଲେ ଯାଇକିନା ଆମେ ମା ମାନେ ରାଜରାସ୍ତାକୁ ନିଶ୍ଚିତ ଭାବରେ, ନହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଓହ୍ଲେଇବୁ।
ମ୍ୟାଡ଼ାମ ଆସନ୍ତୁ।
ମ୍ୟାଡ଼ାମ, ରାଜ୍ୟ ସଭାପତି ଚୟନ ହେଲା, କିନ୍ତୁ ଆସିଥିଲେ, କିନ୍ତୁ ସେ ନିର୍ଦ୍ୱନ୍ଦ୍ୱରେ ବିନା ଅନୁତାପରେ
ଅପା ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, କଣ କହିବେ? ଇଏ ଆନ୍ଦୋଳନ କଣ ଏଇଠି ରହିବ ନା ଆଗକୁ ଆହୁରି ବଢିବ ଯେପର୍ଯ୍ୟନ୍ତ ଗିରଫ ନ ହବ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁଭଳି ଭାଷା ଜଣେ ବିଜେପି ବିଧାୟକ ପ୍ରୟୋଗ କରିଛନ୍ତି ମହିଳାଙ୍କ ଉପରେ, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଅତ୍ୟନ୍ତ ଅଶାଳୀନ, ଅସଭ୍ୟ, ଅରୁଚିକର ମନ୍ତବ୍ୟ ଏବଂ ସମସ୍ତଙ୍କ ଘରେ ମା, ଭଉଣୀ, ଝିଅ, ସ୍ତ୍ରୀ ଅଛନ୍ତି। ତେଣୁ ଇଏ ପ୍ରଶ୍ନ ପୁରା ସମାଜକୁ ଯେ ଆମେ କେତେ ଦୂର ଶାସକ ଦଳର ଗୁଣ୍ଡାଗିରି, ଦାଦାଗିରି, ଅପମାନଜନକ ଅପଶବ୍ଦକୁ ସ୍ୱୀକାର କରିବା, ଗ୍ରହଣ କରିବା। ମୂଳରୁ ଆମେ ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରିଛୁ ଏବଂ ଏବେ ଯାକେ ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି। ଯେହେତୁ ଶାସକ ଦଳର ବିଧାୟକ, ସରକାର ବୋଧେ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି।
ମୋହନ ମାଝୀ ସରକାର ନିଜର ଯୋଉ ଅଳ୍ପ ସ୍ୱଳ୍ପ ବିଧାୟକ ଅଛନ୍ତି, ଏତେ କଷ୍ଟରେ ସରକାର କରିଛନ୍ତି, ବୋଧେ ତାଙ୍କ ଭିତରୁ ଗୋଟେ ଖସିଗଲେ ସରକାର ବି ଟଳମଳ ହବ। ତେଣୁ କୌଣସି ମତେ ବାଇ ହୁକ୍ ଅର୍ ବାଇ କ୍ରୁକ୍ ସେ ବିଧାୟକଙ୍କୁ ସୁରକ୍ଷା ଦଉଛନ୍ତି, କିନ୍ତୁ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ ମ୍ୟାଟର। ୟା ସହିତ କୌଣସି ସାଲିସ ହେବ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭାରତୀୟ ଜନତା ପାର୍ଟି ଅପରାଧୀମାନଙ୍କୁ ସୁରକ୍ଷା ଦବା ଅତ୍ୟନ୍ତ ଅଗଣତାନ୍ତ୍ରିକ, ନିନ୍ଦନୀୟ। ଏହାର ଆମେ ଭର୍ତ୍ସନା କରୁଛୁ ଏବଂ ବିଜେପି ପ୍ରମାଣିତ କଲା ଯେ ସିଏ ମହିଳା ବିରୋଧୀ, ସିଏ ନାରୀ ବିରୋଧୀ। ମହିଳାଙ୍କ ସମ୍ମାନ କେବଳ ଭାଷଣବାଜିରେ କରନ୍ତି। ସୁଭଦ୍ରା ନାଁରେ ଅପମାନ, ନାରୀ ସମ୍ମାନ ନାଁରେ ଅପମାନ, ଅପରେସନ ସିନ୍ଦୁର ଯୋଉଥିରେ କହିଥିଲେ ମହିଳାମାନଙ୍କର ସମ୍ମାନ ଫେରେଇବେ, ତା ନାଁରେ ଅପମାନ, ବେଟି ବଚାଓ ବେଟି ପଢ଼ାଓ ନାଁରେ ଅପମାନ। ଏଭଳି ଅପମାନଜନକ କଥା କହିଥିବା ବିଧାୟକଙ୍କୁ ଯେତେ ଦିନ ବିଜେପି ପେଟ ଭିତରେ ଲୁଚେଇକି ରଖିବ, ସିଏ ଦିନକୁ ଦିନ ବଢି ବଢି ସେ ବିଜେପିକୁ ହିଁ ଗ୍ରାସ କରିବ ଏବଂ ବିଜେପିର ମୁଖା ଆଜି ପଦାରେ ପଡ଼ିଛି।